ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରକାଶ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆ ଭୁବନେଶ୍ୱର ଟଙ୍କା। ଭାଇ, ଆଜି ଧାନ ବାଡ଼ିଆ ହେବ। ଆମର ଧାନ ବାଡ଼ା ହେବ ବିଲରେ। ଯିବା ଧାନ ବାଡ଼ିଆ, ଧାନ ବାଡ଼ିକି ଆସିବା। ନଦୀରେ ପାଣି ନଥିଲା, ଏବେ ନଦୀରେ ପାଣି ପୁରା ହେଇଯାଇଛି। ପୁରା ବହୁତ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଦେଖନ୍ତୁ, ସୂର୍ଯ୍ୟ ପୁରା ଉଦୟ ହେଇଗଲେଣି। ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେଇଛନ୍ତି। ଦେଖନ୍ତୁ, ପୁରା ଚଢ଼େଇମାନଙ୍କର ପୁରା କିଚିରି ମିଚିରି ଶବ୍ଦକୁ ପୁରା ନଦୀରେ ପାଣି ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ନଦୀର ପୁରା ସୌନ୍ଦର୍ଯ୍ୟ ଦୃଶ୍ୟ। କିନ୍ତୁ ବହୁତ ଲାଗୁଛି ଶୀତ, ଏତେ ଜୋର ଲାଗୁଛି, ଏତେ ଜୋର ଥଣ୍ଡା ଲାଗୁଛି ଭାଇ, ବହୁତ ଜୋର ପୁରା ଥଣ୍ଡା ଲାଗୁଛି ଆଜି, ଜୋରସୋର ଶୀତ ଲାଗୁଛି। ଚାଲ ଯିବା ମର୍ଣ୍ଣିଂ ୱାର୍କ। ଆଜି ସକାଳୁ ନଈରୁ, ନଦୀରୁ ଆରମ୍ଭ, ଶେଷ ହେବ କେଉଁଠି ଜଣା ନାହିଁ। ଚାଲ। ଜୟ ମା ନିସ୍ତାରିଣୀ, ଆମ ମାଆଙ୍କ ମନ୍ଦିର ଏଇଟା। ଦେଖନ୍ତୁ, ନଈରେ ଏଠି ପାଣି ପୁରା ହେଇଯାଇଛି। ଆପଣ କହୁଥିଲେ ଏବେ ରିସେଣ୍ଟଲି। ଆମର ଟିକେ ଧାନ ଏବେ ବାଡ଼ିଆ ହେବାର ଅଛି। ମାନେ ଖଳା ବାଡ଼ିଆ ଧାନ ପଡ଼ିଛି, ବହୁତ ଦିନ ହେଲା ଧାନ ଆସି ରହିଲାଣି, କିନ୍ତୁ ଧାନ ବାଡ଼ା ହେଇନି। ଆଜି ବାଡ଼ା ହେବ। ଏବେ ଯିବୁ, ଧାନ ତାକୁ ବାଡ଼େଇ ଦେବୁ। ଧାନ ବାଡ଼ା ବାଡ଼ି ସରିଲା ପରେ ବାକି ଅଫିସ୍ କାମରେ ଯିବା। ଡେରି ହେବନି, ଅଲରେଡ଼ି ଡେରି ବି ହେଲାଣି। ଚାଲ ଯିବା, ଧାନ ବାଡ଼େଇବା। ମେସିନ୍ ଆମର ଅଛି ଖଳା ବାଡ଼ିରେ ମେସିନ୍, ହଲର ମେସିନ୍ ଅଛି, ତା ଦେହରେ ଧାନ ବାଡ଼େଇ ଦେବୁ। ଚାଲ ଦେଖିବା ଧାନ କେମିତି ବାଡ଼ା ହେଉଛି, କ'ଣ କରୁଛି, ଆପଣଙ୍କୁ ଦେଖେଇବି ସେଠି। ଚାଲ ଭାଇ, ଯିବା ଧାନ ବାଡ଼ିଆ। ଦେଖନ୍ତୁ ସବୁ ଆମର ଗାଁର ଦୃଶ୍ୟ, ମାଆଙ୍କ ମନ୍ଦିର ଏଇଟା ଅଛି। ଧାନ ବାଡ଼ା ବୋଲି ଆମର ପୁରା ହଳା ଫଳା ପୁରା ରେଡ଼ି ହେଇକି ଅଛି, ମେସିନ୍ ରେଡ଼ି ହେଇକି ଅଛି। ଏବେ ଧାନ ବାଡ଼ା ହେବ। ଆମ ହଳା ଫଳା ପୁରା ସବୁ ରେଡ଼ି ହେଇକି ରହିଲା। ଏବେ ଦେଖନ୍ତୁ, ଏଇଟା ଆମର କଲରା ବିଲ। ଏଇଠି ମୁଁ ସବୁବେଳେ ସକାଳୁ ଯାଏ କଲରା ତୋଳିବାକୁ, ଆପଣମାନେ ଦେଖିଥିବେ। ଏଇଟା କଲରା ବିଲ, ବହୁତ ସୁନ୍ଦର ବି ଲାଗୁଛି। ଦେଖନ୍ତୁ, ଏବେ ଧାନ ବାଡ଼ା ହେବ। ଯିବା, ଚାଲ ଆଗକୁ ଟିକେ ଯିବା, ଦେଖିବା। ଧାନ ପୁରା ସବୁ ହଳା ଫଳା ରେଡ଼ି କରି ରଖିବା, ତାପରେ ଧାନ ବାଡ଼ା ବାଡ଼ି ଷ୍ଟାର୍ଟ କରିଦେବା। 10ଟା ବାଡ଼ା ହଳା ହଉ ହଉକା ମେସିନ୍ଟା ଠିକ୍ଠାକ୍ ଅଛି। ମେସିନ୍ ଢିଲା ହେଇଯାଉଛି, ହଲରେ ବୁଲୁନି, ମେସିନ୍ ଘୁରୁଛି। ମେକାନିକ ଲାଗିଛନ୍ତି, ମେକାନିକ ସଜାଡ଼ୁଛନ୍ତି, ଆଉ ଟିକେ ଆଗକୁ ନେବେ। ଧାନ ଅଳ୍ପ ବଡ଼ା ହେଇଛି। ମେକାନିକ କାମରେ ଲାଗିଛନ୍ତି, ଜଲ୍ଦି ଜଲ୍ଦି କଲେ ବାଡ଼ା ହେବ ସବୁ। ଫିତାଟା ସେ ଜଣେ ନେଇଥିଲା, କାହାକୁ ଫିତା ଦେଇଥିଲୁ ଆମେ, ସେ ଗଲା ସେ ଫିତା ଚେଞ୍ଜ କରିଦେଇଛି। ଏଇଟା 45, ଏଇଟା 46 ହେଇଯାଇଛି, 46। ଖରାପ କରିଦେଇଛି ଲୋକଟା। ଫୋନ୍ ଉଠଉନି। ଧାନ ବାଡ଼ିଆ ଷ୍ଟାର୍ଟ ପୁରା ହେଇଗଲା। ଦେଖନ୍ତୁ, ଆମେ ଭାଇ ତିନି ଭାଇ ମିଶିକି ଧାନ ବାଡ଼ଉଛୁ। ଧାନ ଆମର ଚାଲିଲା ଏବେ। ଧାନ ପୁରା ବାଡ଼ା ସରିବ କଣ୍ଟିନ୍ୟୁ। ଆଜି ବାଡ଼ା ହେବ, ଉଡ଼ା ହେବ, ବାକି ସେପଟେ ଆଉ ଗୋଟେ ଗଦା ରହିବ, କାଲି ସକାଳେ ସେଇଟା ବାଡ଼ା ହେବ। କାରଣ ଦୁଇ ପ୍ରକାର ଧାନ ଅଛି, ତେଣୁକରି ଦୁଇ ପ୍ରକାର ଧାନ ଅଛି ଯେହେତୁ, ସେଥିପାଇଁ ଆଜି ଗୋଟେ ବାଇଟା ବଡ଼ା ହେଲା ଗଦାଟା, କାଲି ଆଉ ଗୋଟେ ଗଦା ହିଁ ବାଡ଼ା ହେବ। ଏକା ଦିନେ ବାଡ଼େଇ ହେଇପାରିବନି ନା, ଟାଇମ୍ ନାହିଁ, ଟାଇମ୍ ରହିବନି। ମୁଁ ବି ମୋ କାମରେ ଯିବି, ଆଉ ସେ ତାଙ୍କର ଉଡ଼ାଉଡ଼ି କରିବେ, ସେ ଭାଇ ହେରିକା ସେ ଉଡ଼ାଉଡ଼ି କରି ରେଡ଼ି କରିଦେବେ। ବାକି କାଲି ତାକୁ ଆମେ ପୁଣି ତାକୁ ବାଡ଼ା ହେବ, ପୁଣି ସେମାନେ ସେଇ ଉଡ଼ାଉଡ଼ି କରିକି ରେଡ଼ି କରିଦେବେ। ଦେଖନ୍ତୁ କେମିତି ବାଡ଼ା ଚାଲିଛି ଧାନ ହଲର ମେସିନ୍ରେ। ମେସିନ୍ଟା ଆମର ମେସିନ୍, ହଲର ମେସିନ୍, ତା ଦେହରେ ଆମେ ବାଡ଼ଉଛୁ। ଆପଣ ଦେଖିପାରୁଥିବେ ଧାନ ବାଡ଼ା ଚାଲିଛି କେମିତି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଧାନ ବାଡ଼ିଆର। କେମିତି ଲାଗୁଛି ଧାନ ବାଡ଼ିଆ ଦେଖନ୍ତୁ। ଆପଣମାନଙ୍କ ଆଡ଼େ ଏଇଭଳିଆ ଧାନ ମେସିନ୍ ଅଛି କି? ଏବେ ତ ସବୁ ହଲର ମେସିନ୍ ହେଇଗଲାଣି, ଆମର ଯେଉଁ ହାର୍ଭେଷ୍ଟ ମେସିନ୍ ଡାଇରେକ୍ଟ ବିଲରେ କାଟିକି ଆଣୁଛି। ଆମର ଏଇଟା ଛଣ ଟିକେ ଦରକାର ଅଛି ନା, ସେଇଥିପାଇଁ ଆମର ହାତରେ ଏଇଟା କଟା ହେଇଥିଲା, ଫସଲ ହେବ ବୋଲି ହାତରେ କଟା ହେଇଥିଲା। ଏଇଟା ଧାନ ଏଥିରେ ହାତରେ ହିଁ ବାଡ଼ା ଚାଲିଛି। ଆଉ ଯଦି ନ ହାତରେ ଫସଲ ଯଦି ବିଲଟା ନ ହେଇଥାନ୍ତା, ତାହେଲେ ମେସିନ୍ରେ କଟା ହେଇଥାନ୍ତା।
ଫସଲ ହେବ ବୋଲିକି ସେଥିପାଇଁ ଏଥିରେ ହାତରେ କଟା ଚାଲିଛି ଏବେ। ହାତରେ କଟା ହେଇକି ଏଇଟା ବଢ଼ା ହେଉଛି। ଛଣକୁ ଛଣ ରହିବ, ଛଣ ବି କାମରେ ଆସିଯିବ ଆଉ ଫସଲ ହେବ। ସେଥିପାଇଁ ଏଇଟା ଆମେ ହାତରେ କାଟିକି ଏଇଟା ହଲର ମେସିନ୍ ବଢ଼ାଉ। ନିଜର ମେସିନ୍ ଅଛି ନା, କାହିଁ ବେକାର ଆଉ ଏଥିରେ କରିବୁ? ସେଥିପାଇଁ ଏଇଟା କରିଥିଲୁ। ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଆମ ହଲର ମେସିନ୍ କେମିତି ଧାନ ବଢ଼ା ଚାଲିଛି। ଦେଖନ୍ତୁ, ବହୁତ ସମୟ ହେଲା ଆପଣ ଦେଖିଲେଣି। ଆପଣମାନଙ୍କୁ ନମସ୍କାର। ବାଡ଼ିଆ ଶେଷ ଧାନ ଆମର। ଚାଲ ଗାଧେଇବା, ଗାଧେଇ ପାଧେଇକି ଯିବା। ଶେଷ ଧାନ ବାଡ଼ିଆ, ଘରକୁ ଚାଲ ଭାଇ, ଘରକୁ ଚାଲ। ଡେରି ହେଲାଣି, 9ଟା ହେଇଗଲାଣି। କାମ ଯିବା, କାମ ହେଉଛି। ପବନ ଡଙ୍ଗା ଜୋର ହେଉଛି। ଧାନ ବାଡ଼ିଆ ଶେଷ, କାଲି ଆଉ ବାଡ଼ା ହେବ, କାଲି ଦେଖିବା। ଦିନ ଯାକ ଭାଇ ଆଜି କାମ ହେଉଛି। ଆଜି ଆମ ସାଇଡ଼୍ରେ ପ୍ରୋଜେକ୍ଟରେ କାମ ହେଉଛି। କାମ ମତଲବ ଏଇନେ ବାଥରୁମ୍ ଭିତରେ ସବୁ ପାଣି ଲିକେଜ୍ କରୁଛି। ଗୋଟେ ଗୋଟେ ଥର ପାଣି ଫୁଲ୍ କରିଥିଲି, ପୁଣି ଥରେ ଆଉ ଥରେ ପାଣି ଫୁଲ୍ କରିବାକୁ ପଡ଼ୁଛି ମୋତେ। ମାନେ ତଳେ ଲିକେଜ୍ କରୁଛି ନା, ଶୁଖି ଯାଉଛି। ଇଞ୍ଜିନିୟର ବାଲା ଆଜି ଆସିଥିଲା, ତାକୁ କହିଲା ମୋତେ କାମ କରିଦେବା ତାକୁ। ଆଜି ପାଣି ଫୁଲ୍ କରିଦେଲେ, କାଲି ସେ ତାର ଆସି ଦେଖିବ, ଟ୍ରିଟମେଣ୍ଟ କରିବ କେମିତି କ'ଣ କରୁଛି। ସେଥିପାଇଁ ପାଣି ପୁରା ଫୁଲ୍ କରିଚାଲିଛି। ମାନେ ଦେଖନ୍ତୁ, ପୁରା ବାଥରୁମ୍ ପାଣି ଫୁଲ୍, ପୁରା ଫୁଲ୍ ହେବ। ଟୋଟାଲି 8ଟା 16ଟା ଫ୍ଲାଟ୍ର ସବୁ ପାଣି ପୁରା ଫୁଲ୍ କରାହେବ। ପାଣି ଫୁଲ୍ କରିସାରିଲା ପରେ ସେ କହୁଛି ନ କରୁଛି, କାଲି ସେ ତାର ଆସି ଦେଖିବ। ବାରମ୍ବାର ଗୋଟେ କହିଲା ତ ସେ ଲୋକଟା ଆସୁଛି, ଆସୁନି, ଆସୁଛି, ଆସୁନି। ତିନି ଥର ପୁରା, ଆଜିକି ତିନି ଥର ହେଇଗଲା, ତିନି ଥର ହେଇଗଲା। ପୁରା ପାଣି ଫୁଲ୍ କଲି, କେହି ଆସିଲେନି। ତାପରେ last second four time କରିବି, ତାପରେ ନକଲ ନାହିଁ, ପାଣି ଫୁଲ୍ କରିବି। ଏମିତି ତୁମେ ଟ୍ରିଟମେଣ୍ଟ କରିବା କଥା କର, ନହେଲେ କ'ଣ ବାରମ୍ବାର ବାରମ୍ବାର କହିଲେ ବି ସେଟା ଆସୁନାହାନ୍ତି, କ'ଣ କରାଯିବ? ପାଇପ୍ଟା ତଳ ଉପରେ ତଳ ଉପରେ ପୁରା ଆକ୍ରାନ୍ତ ହୋଇଗଲାଣି। ଦେଖନ୍ତୁ, ଆମେ କେମିତି ନିଆଁ ପିଉଛୁ। ଏତେ ଜୋର ଥଣ୍ଡା ଲାଗୁଛି, ମାନେ ସନ୍ଧ୍ୟା ପର ଏତେ ଜୋର ଥଣ୍ଡା ଲାଗୁଛି। ସମସ୍ତେ ଆମେ ମିଶିକି ନିଆଁ ପିଉଛୁ। ସିଆଡ଼ିକି ମୁଁ ମରିବି, ଆମ ସେରୁ ସେଠେଇ ଆମର ଗୁଡିଲି, ଗୁଡିଲି ତା ନାଁ କହୁଛି ଗୁଡିଲି, ଜାଣିକି କହିଲି, କହୁଛି ଗୁଡିଲି। ଆଉ ଆମ ମିଲିନା ଆଉ ଗୁଗୁଲ, ଆମ ସେରୁ, ମୁଁ ମିଶିକି ଦେଖନ୍ତୁ ନିଆଁ ପିଉଛୁ। ଶୀତ ଲାଗୁଛି। ଆଉ ଗୋଟେ ଅଛି, ଇଏ କିଏ?
ମନୁଆ।
ତା ନାଁଟା କ'ଣ ମୁଁ ଜାଣିନି, କହୁଛି ବନ୍ଧୁଆ। ଦେଖନ୍ତୁ ଭାଇ, ବହୁତ ଜୋର ଥଣ୍ଡା ଲାଗୁଛି ନା? ଥଣ୍ଡା ଲାଗୁଛି ଜୋରେ? ତାହେଲେ ବନ୍ଧୁରେ ନା ଆସିଲେ ଜୋର ସେ ଥଣ୍ଡା ଲାଗିଲା, ବହୁତ ଥଣ୍ଡା।
ଆମେ ହିମାଳୟକୁ ଆଇଛୁ, ବରଫ।
ସତ କଥା, ଶୀତ ଜୋରେ ଜୋରେ, ମୋ ଜ୍ୟାକେଟ୍ ଫ୍ୟାକେଟ୍ କିଛି ନାହିଁ ଭାଇ, ଶୀତ ଲାଗୁଛି ଜୋରେ, କ'ଣ କରିବା ଆଉ? ନିଆଁ ପିଉଛୁ ଟିକେ ଦେଖନ୍ତୁ।
ଜ୍ୟାକେଟଟା
ଥଣ୍ଡା ଥଣ୍ଡା ନିଆଁ।
ଜ୍ୟାକେଟଟା ଓଦା ହେଇଯାଇଛି।
ସେତିକି। ଆମ କାଳୁ କିଏ ଗୋଟେ ବାଡ଼େଇ ଦେଇଛି, ସେଥିରେ ହଳଦୀ ପଡ଼ୁଛି ଏଥିରେ। ଭଲ କି ପକା ରେ। ଗଲା ଗଲା, ପଳେଇଲା ପଳେଇଲା। ଆଉ କିଏ ଭାଇ ୟାକୁ ବାଡ଼େଇ ଦେଇଛି, ଛୋଟା କରିଦେଇଛି ଶଳା। ଭଲ କୁକୁରଟା ଆମର, କିଏ ବାଡ଼େଇ ଛୋଟା କରିଦେଇଛି, କ'ଣ କହିବ? ଦୁଷ୍ଟାମି ଏତେ ନୁହଁ। ହେଉଛି ଚିଲି କୋବି ପୁରା ରେଡ଼ି ପ୍ରସ୍ତୁତ। ଆଉ ମିକ୍ସ ଚିଲି ମିକ୍ସ ହେଉଛି ଆମର। ଟମାଟୋ ଫମାଟୋ ରେଡ଼ି, ଚିଲି କୋବି ପୁରା ରେଡ଼ି। ତାପରେ ହେବ, ତାପରେ ରୁଟିଟା ଟିକେ ମାଡ଼ ହେବ, ରୁଟି କି ପରଟା ଯାହାହେଲେ ଟିକେ ମାଡ଼ ହେବ। ଚିଲି କୋବି ରୁଟି ଆଜି ରାତିରେ ଖାଇବା। ଚିଲି କୋବି ରୁଟି କେମିତି ଲାଗିବ? ବଢ଼ିଆ ଲାଗିବ। ସେପଟେ ଲାଗି ରୁହନ୍ତୁ, ଦେଖିବା। ଚିଲି କୋବି ପନିର ପୁରା ରେଡ଼ି ହେଇଗଲା, ତରକାରୀ ରେଡ଼ି, ପରଟା ରେଡ଼ି ସବୁ। ଆମେ ଦାନା ବାଡ଼େଇବୁ, ମୁଁ ବାଡ଼େଇବି, ସୁତି ବାଡ଼େଇବ, ଆଉ କିଏ ବାଡ଼େଇବ? ଇଏ ବି ମୂଷା ବାଡ଼େଇବ। ତିନି ତିନି ଆମେ ବାଡ଼େଇବୁ। ଚାଲ, ଆଉ ଡେରି କରିବାନି, ଆଗ ପରଟାରୁ ଆରମ୍ଭ କରିଦେବା। ଆମ ସେରୁରେ କେହି ଆସିନାହାନ୍ତି, ଆମେ ଆଗ ଖାଇଦେବୁ। ସେମାନେ ଆସିଲେ ପୁଣି ବାଉଳ ତୋଳା ହେବ। ବଢ଼ିଆ ଲାଗୁଛି ଲୋ, ବହୁତ ଟେଷ୍ଟି। ସୁତି, କେମିତି ଲାଗୁଛି?
ବଢ଼ିଆ।
ଟେଷ୍ଟି।
ଟେଷ୍ଟି।
ହୁଁ।
Yummy, yummy.
ବହୁତ ବଢ଼ିଆ ଲାଗୁଛି। ଏମିତି ସବୁବେଳେ ଖାଇବୁ ଆମେ। ଆପଣମାନେ ଦେଖନ୍ତୁ, ଆପଣମାନେ ଖାଆନ୍ତୁ। ଖିଆ ପିଆ ଶେଷ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି ଭାଇ। ଆଜି ଭିଡ଼ିଓଟା ଏଇଠି ରଖିବା। ଦେଖା ହେବା କାଲି ନୂଆ ଦିନ ନୂଆ ସକାଳରେ। ସେତେବେଳେ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।